ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ଆଜି ଆମେ ଦେଖିବା ଯେଉଁ କ୍ଲାସରୁମ୍ରେ ଯେଉଁ ଏକ୍ଜାମ୍ ମାନେ କଣ୍ଡକ୍ଟ କରିବାର ଅଛି ବା ହେବାର ଅଛି, ସେଇ ଏକ୍ଜାମ୍ ମାନଙ୍କ ବିଷୟରେ କ'ଣ ସବୁ ମାନେ ପ୍ରୋସିଜିଓର ଫଲୋ କରାଯିବ, ସେଇ ସବୁ ପ୍ରୋସିଜିଓରକୁ ଆଜି ଆମେ ଦେଖିବା। ଆଉ ସେଇ ହିସାବରେ ଆମେ ମଧ୍ୟ ପ୍ରିପେୟାର ହେବା, ଯେହେତୁ ଆଗକୁ ଏକ୍ଜାମ୍ ମାନେ କଣ୍ଡକ୍ଟ କରାଯିବ। ଏ ଯେଉଁ କ୍ଲାସ୍ ଆରମ୍ଭ ହେଇଛି ମାନେ କେତେ ତାରିଖରୁ? 7 ତାରିଖରୁ, 7 ଫେବରୁ ଯେଉଁ ଆରମ୍ଭ ହେଇଯାଇଛି କ୍ଲାସ୍ ମାନେ, ସେ 7 ଫେବୃଆରୀରୁ ମାନେ କ୍ଲାସ୍ କେତେରୁ? 8 class onwards, 8 class ଉପରକୁ ଯାହା ରହିଲା ସବୁ ଖୋଲିଯାଇଛି। ତ ଏବେ ଯେହେତୁ ପ୍ରାୟ ଗୋଟିଏ ମାସରୁ, 1 ମନ୍ଥରୁ ମାନେ 40 ଦିନ, ମାସେରୁ 30ରୁ 40 ଦିନ ଖଣ୍ଡେ ତୁମର କ୍ଲାସ୍ ହେବାର ଅଛି। ତ ସେଇ କ୍ଲାସ୍ ଆଧାରରେ ମାନେ ତାପରେ ତୁମର ଏକ୍ଜାମ୍ ଆରମ୍ଭ ହେଇଯିବ। ତ ଯାହା ସବୁ ଯେଉଁ କ୍ଲାସ୍ ମାନଙ୍କର ମାନେ କେତେ ଦିନ କ'ଣ କ୍ଲାସ୍ ହେବ, କ୍ଲାସ୍ ହେଇସାରିଲା ପରେ ଯେଉଁ ଏକ୍ଜାମ୍ଟା ହେବାର ଅଛି ତାର ଏଠି ଗାଇଡ଼ଲାଇନ୍ ସବୁ ଦିଆଯାଇଛି, ସେଇଟା ଦେଖିବା। ଦେଖ, examination for class up to class or standard IX, ଆଇଏକ୍ସର ଯେଉଁ ଷ୍ଟାଣ୍ଡାର୍ଡ଼ କହିପାରିବ, କ୍ଲାସ୍ କହିପାରିବ, ନହେଲେ ଷ୍ଟାଣ୍ଡାର୍ଡ଼ କହିପାରିବ, for promotion of students from class and standard 11 to class standard 12। ମାନେ ସେ କହିଛି ଯେ ଏ ଯେଉଁ କ୍ଲାସ୍ IX ମାନେ ନାଇନ୍ଥ କ୍ଲାସ୍, ଏଇଟା ଏ ninth class and for promotion of students for class X1, ଏ ଯେଉଁ ନାଇନ୍ଥ କ୍ଲାସ୍ର ପିଲାମାନେ ପ୍ରମୋସନ୍ ହେବେ ଟେନ୍ଥକୁ, ଆଉ ମାନେ XI ମାନେ ଇଲେଭେନ୍ଥର ପିଲାମାନେ, ଇଲେଭେନ୍ଥ ବା +2 ଫାର୍ଷ୍ଟ ଇୟର୍ କହିପାରିବ, +2 ଫାର୍ଷ୍ଟ ଇୟର୍ କହିପାରିବ, ଏ ପିଲାମାନେ ପ୍ରମୋସନ୍ ହେବେ ଏକ୍ସ ସେକେଣ୍ଡ I ବା +2 କହିପାରିବ, ଷ୍ଟାଣ୍ଡାର୍ଡ଼ 12th ଯଦି କହିବ ତୁମେ +2 କହିପାରିବ, ନହେଲେ 12th ବି କହିପାରିବ, 12th class ମଧ୍ୟ କହିପାରିବ। ତ ଏହି ହିସାବରେ ଯେଉଁ ସେମାନେ ପ୍ରମୋସନ୍ ହେବେ will be done through class assessment। ସେମାନଙ୍କର କ୍ଲାସ୍ ଆସେସମେଣ୍ଟ, କ୍ଲାସ୍ରେ ଯେଉଁ ମାନେ ଯେତେ ଦିନ କ୍ଲାସ୍ ହେଇଛି, ଯେଉଁ ଯେଉଁ ଟପିକ୍ ଇଏ ହେଇଛି, ମାନେ କ୍ଲାସ୍ ହେଇଛି, ତାକୁ ଆଧାର କରିକି ମାନେ ସେଠି ଆସେସମେଣ୍ଟ ହେବ। ଆସେସମେଣ୍ଟ ହେଇସାରିଲା ପରେ, ଆସେସମେଣ୍ଟ ମାନେ ୱାନ୍ ଟାଇପ୍ ଅଫ୍ ଏକ୍ଜାମ୍ କହିପାରିବ ତୁମେ, ମାନେ ସେ ତାପରେ ସେ ମାନେ ତାଙ୍କର ମାନେ ପ୍ରମୋସନ୍ ହେବ। Students may be allowed the option of taking the examination, ମାନେ ଷ୍ଟୁଡେଣ୍ଟମାନଙ୍କୁ ଏଲାଉ କରାଯିବ, କ'ଣ ଅପସନ୍ ଦିଆଯିବ ଫର୍ ଟେକିଂ ଅଫ୍ ଏକ୍ଜାମିନେସନ୍ ପାଇଁ, either through online, sorry, offline or online। ସେମାନେ ଚାହିଁଲେ ଅଫଲାଇନ୍ରେ ନେଇପାରିବେ, ଅନଲାଇନ୍ରେ ଚାହିଁ ନେଇପାରିବେ, ନହେଲେ ହାଇବ୍ରିଡ୍ ମୋଡ଼୍ରେ ମଧ୍ୟ ନେଇପାରିବେ। ଯାହା ଅଛି ଫେସିବିଲିଟି ଅଫ୍, ଯାହା ଯେଉଁ ସ୍କୁଲରେ ଯାହା ମାନେ ଫିଜିବିଲିଟି ଅଛି, ସେଇ ହିସାବରେ ତାଙ୍କର ମାନେ କ୍ଲାସ୍ ସେମାନେ ନେଇପାରିବେ। Detail instruction will be issue subsequently। ତାପରେ ଯଦି କିଛି ଇନଫର୍ମେସନ୍ ଆସିବ, ତାହେଲେ ପରେ ପରେ ସେ ଇନଫର୍ମେସନ୍ ସବୁ ଦିଆହେବ ବୋଲି ଏଠି କୁହାଯାଇଛି। ତାପରେ ଏକ୍ଜାମିନେସନ୍ ପାଇଁ ସେକେଣ୍ଡରେ କ'ଣ କୁହାଯାଇଛି? Examination for class X, 10th ପିଲାମାନଙ୍କ ପାଇଁ ଆଉ 12th, 10th ଅର୍ ମେଟ୍ରିକ୍ କହିପାରିବ, ମେଟ୍ରିକ୍ ପିଲାମାନଙ୍କ ପାଇଁ ଆଉ 12th ଅର୍ +2 କହିପାରିବ। ଏ 10th ଅର୍ ମେଟ୍ରିକ୍ ପିଲାମାନଙ୍କ ପାଇଁ ଆଉ 12th ଆଉ +2 ପିଲାମାନଙ୍କ ପାଇଁ କ'ଣ ଅଛି ଗାଇଡ଼ଲାଇନ୍ ଦେଖ। Will be conducted କ'ଣ examination or standard or class X or class or standard X double I will be conducted as per orders ହିସାବରେ and guidelines of BSE or CHSE Odisha, ଯାହା ଗାଇଡ଼ଲାଇନ୍ ମାନେ ଲେଖିଥିଲେ, ଆଗରୁ ଦେଇଥିଲେ ଓଡ଼ିଶା ଅର୍ CBSE ମାନେ ଆଉ ନ୍ୟୁ ଦିଲ୍ଲୀ ଅର୍ ICSE, ମାନେ ଯେଉଁ ବୋର୍ଡ଼ର ଯାହା ଅଛି ମାନେ ଗାଇଡ଼ଲାଇନ୍, ସେଇ ହିସାବରେ ଆଗରୁ ଯାହା ଥିଲା ସେଇ ହିସାବରେ କଣ୍ଡକ୍ଟ ହେବ ଏକ୍ଜାମ୍ ମାନେ, ବୁଝିହେଲା? ତ ଏହି ହିସାବରେ ସେମାନେ ତାଙ୍କର ଏକ୍ଜାମ୍ ମାନେ କଣ୍ଡକ୍ଟ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ଏଠି ତୁମର SOP ଜାରି କରାଯାଇଛି ବା କହିପାରିବ ଏଠି ତୁମର ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେଇ ଗାଇଡ଼ଲାଇନ୍ ହିସାବରେ ତୁମର ଏକ୍ଜାମ୍ ମାନେ କଣ୍ଡକ୍ଟ ହେବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଇନଫର୍ମେସନ୍ ନେଇ ଆସିବି। Thank you, thank you everyone.